Hello friends, good morning everyone. ନମସ୍କାର, ଜଗନ୍ନାଥ। ମୁଇଁ Sukanti Sahu, welcome back to our channel Bikash Sambalpuri blog. Friends, ଆପଣ ସମସ୍ତଙ୍କୁ ଫେର ଗୋଟେ ନ୍ୟୁ ଫ୍ରେଶ ବ୍ଲଗ କେ ଦିଲ ସେ ବହୁତ ସାରା ସ୍ୱାଗତ। ଆଉ ଆପଣ ସମସ୍ତେ ଥମ୍ବନେଲ ଦେଖି ତ ଅଲରେଡି ଜାଣିଯିବେ ନା, ମତେ କହିବାର କେହି ନା ପଡେ। ଆଉ ଏଇଟା ଚାଲିଛେ କାର୍ତ୍ତିକ ମାସ ଆଉ ଧର୍ମର ମାସ ଏଇଟା ଚାଲିଛେ। ସମସ୍ତେ କାର୍ତ୍ତିକ ମାସ କେ ବହୁତ ଭଲ ଭାବେ ଆମେ ପାଳନ କରୁଛୁ। ଆଉ ଆଜକା ହଉଛି ଚତୁର୍ଦ୍ଦଶୀ, ତ ଆମେ ବାହାରିଲିନ ଚତୁର୍ଦ୍ଦଶୀ କରି ଯିବାର ଲାଗି ଅଏଲା ତଲ। ଆମର ଗାଁ ବଡ଼କଲ ବହୁତ ଜାଗାରେ ଚତୁର୍ଦ୍ଦଶୀ କରାହେସି, ବାକି ମୁଇଁ ଏଇଟା ବାହାରୁଛେ ଆମର ଗାଁ ବୈଦ୍ୟନାଥ ମହାଦେବ ବାବା ମନ୍ଦିର କେ ଯିବାର ଲାଗି, ଆଉ ସେନୁ ଆମେ ଅଏଲା ତଲ କରମୁ। ତ ଫ୍ରେଣ୍ଡସ୍, ଚାଲୁନ୍ ଫିର୍ ଆପଣ ସମସ୍ତେ ଆସୁନ୍, ଆମର ସାଙ୍ଗେ ଯିବେ ଆଉ ଦେଖମା କେନ୍ତିକିରି ଅଏଲା ତଲ ପୂଜା କରା ହଉଛି ଆଉ ଆମେ କେନ୍ତିକିରି ଚତୁର୍ଦ୍ଦଶୀ କରୁଛୁଁ ଯେ। ତ ଚାଲୁନ୍ ଫିର୍ ଯିମା ଆମର ଗାଁ ବଡ଼କଲିର ବୈଦ୍ୟନାଥ ମହାଦେବ ବାବା ମନ୍ଦିର କେ, ଆଉ ସେନୁ ଦେଖମା କେନ୍ତିକିରି ଚତୁର୍ଦ୍ଦଶୀ ପୂଜା କରାହଉଛି ଯେ। ଆଉ ଫ୍ରେଣ୍ଡସ୍ ଦେଖୁନ୍, ଆମେ ଆସିଗଲୁନୁ ଆମର ଗାଁର ବଡ଼କଲିର ବୈଦ୍ୟନାଥ ମହାଦେବ ବାବା ମନ୍ଦିର। ଆଉ ମନ୍ଦିରକେ ଆସିଲେ ବହୁତ ହି ଭଲ ଲାଗ୍ସି। ତ ଚାଲୁନ୍ ଫିର୍ ଯିମା, ସମସ୍ତେ ଆସିବି ସେ ଆଲେନ। ଆପଣମାନେ ତ ସମସ୍ତେ ବହୁତ ଥର ଆମର ଗାଁ ମନ୍ଦିର ଦେଖିଛନ୍, ବାକି ଦେଖୁନ୍ ଫିନ୍ ପାରେ ଆମେ ଆସିଗଲାନ ମନ୍ଦିରକେ। ତ ଚାଲୁନ୍ ଫିର୍ ଯିମା ମନ୍ଦିର ଭିତରକେ ଆଉ ଦେଖମା କାଣା ସବୁ ଚାଲିছে ଯେ। ଆଉ ଦେଖୁନ୍ ମନ୍ଦିର କେତେ ସୁନ୍ଦର ଲାଗ୍ସି ଆମର ଗାଁଟା। ଆଉ ଦେଖୁନ୍ ସମସ୍ତେ ଆସି ବେଶୀ ଆଲେନ। ଦେଖୁନ୍ ଏ ସାଇଡ୍ ଅଛନ୍ ହନୁମାନ, ବୀର ବଜରଙ୍ଗ ବଲି, ଆଉ ସମସ୍ତେ ଆସିଲେ। ଦେଖୁନ୍ ମନ୍ଦିର ଭିଉ ବହୁତ ସୁନ୍ଦର ଲାଗ୍ସି ଆସିଲେ ମନ୍ଦିରକେ। ବାବୁ ବେଟା ବାବୁ ଆ ହାଇ କଣ୍ଡେ। ବାବୁ ଘଣ୍ଟି ବଜେଇନି ବେଟା, ଘଣ୍ଟି ବଜେଇନି, ଘଣ୍ଟି ବଜେଇନି, ଘଣ୍ଟି ବଜେଇନି, ଘଣ୍ଟି ଘଣ୍ଟି।
ବାବୁ ବେଟା ହାଏ। ତ ଫ୍ରେଣ୍ଡସ୍, ସରିଗଲା ଆମର ପୂଜା ଆଉ ଅନ୍ନ ପ୍ରସାଦ କରାହଉଛି ସେ ସାଇଡରେ। ତ ଆମେ ସମସ୍ତେ ଏখাନେ ଘରକେ ଯିମୁ, ତାପରେ ଫେର ଆସମୁ ଅନ୍ନ ପ୍ରସାଦ ପାଇବାର୍ ଲାଗି। ସମସ୍ତେ ଆସିକିରି ବହୁତ ଧୁମଧାମରେ ଇନ ଅନ୍ନ ପ୍ରସାଦର ବ୍ୟବସ୍ଥା କରାହେସି, ତ ସମସ୍ତେ ଆସିକିରି ଅନ୍ନ ପ୍ରସାଦ ପାଏସନ୍। ତ ଦେଖୁନ୍, ପୂଜା ସବୁ ଆମର ସରିଗଲାନ। ତ ଚାଲୁନ୍ ଫିର ଯିମା ଘରକେ ଆଉ ଘରୁ ଫେରି ଆସମା।
ଖଟାର ଗୋଟେ ଅତକା କରିନେମା।
ଦୁଆର ନେନ ଜି।
ଗୁଆ ନାଇଁ ନ ପହଞ୍ଚାନ କେଁ?
ହେଁ, ତୁମର ବାବୁ କିଏ? ବାବୁ ଖାଇଯାଇଛୁ ପ୍ରସାଦ? ହେଁ।
ମା ମାନଙ୍କର ମନସ୍କାମନା ବୈଦ୍ୟନାଥ ବାବା ପରିପୂର୍ଣ୍ଣ କରନ୍ତୁ ବୋଲାନ୍ ଦେଖବାର। ଏହିପରି ଅଁଳା ନବମୀ ଆହୁରୁ ଆହୁରୁ ଉନ୍ନତି ହୋଇ ଆର୍ ଭଲ ହେଇକିରି ଭଲ ହଉ ବୋଲାନ୍ ଦେଖବାର। ପ୍ରେମ ସେ ଆନନ୍ଦ ଦେଖବାର।
ହରି ବୋଲ। ଦେଶର ମଙ୍ଗଳ ହୋ ବୋଲ ଆନନ୍ଦ ଏକ ବାର। ଅନ୍ନ ପ୍ରସାଦ की, गंगा माता की, बोलो प्रेम से आनंद एक बार। ହରି ହରି। ଏହିପରି ଆରେ ବର୍ଷରେ ଯେପରି ଆମେ ସମସ୍ତେ ବଞ୍ଚି ରହୁ, ସେପରି ଏଥିରେ ଗୋଟିଏ କଥା ଅଛି, କେହି ରହି ନାହିଁ ରହିବେ ନାହିଁ ଭବରଙ୍ଗ ଭୂମି ତଳେ, ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳ ବଳେ। ଆମେ ସମସ୍ତେ ଯେଉଁ ଉପସ୍ଥିତ ହୋଇଅଛୁ, ସମସ୍ତେ ଆଜି ଗୋଟିଏ ଗୋଟିଏ ବଜାର। ଏଇଟା କେଉଁ ବଜାର? ମାନବ ଜନ୍ମର ଗୋଟିଏ ବଜାର। ଏଇ ବଜାରରେ ଆମେ ଯେପରି ବଜାରକୁ ଯାଉଁ, ବଜାର ସରିଗଲେ ଯେପରି ଫେରି ଆସୁ, ଘରକୁ, ସେହିପରି ଆମର ଯଦି କାଳ ଶେଷ ହେଇଯିବ, ତାପରେ ଆମେ ସବୁ ଚାଲିଯିବା। ଏଇ କାର୍ତ୍ତିକ ମାସ ହେଉଛି ଗୋଟେ ପୁଣ୍ୟ ମାସ, ପୁଣ୍ୟତିଥି। ବେଦ ପୁରାଣରେ ଏଇଟା ଉଲ୍ଲେଖ ଅଛି। ଉଲ୍ଲେଖ କଣ ଅଛି? ଯୁଗ ହଉଛି ଚାରି ଯୁଗ, ସତ୍ୟ, ତ୍ରେତୟା, ଦ୍ୱାପର, କଳି। ସେଥିମଧ୍ୟରୁ ଶ୍ରେଷ୍ଠ ହଉଛି କେଉଁ ଯୁଗ? ସତ୍ୟ ଯୁଗ। ବେଦ ହଉଛି ଚାରି ବେଦ, ଋକ୍, ସାମ, ଯଜୁ, ଅଥର୍ବ, ଏହିପରି ଚାରି ବେଦ ଅଛି। କେତେ ନଦ ନଦୀ ବହୁତ କିଛି ଅଛି, ସେଥିମଧ୍ୟରୁ ଶ୍ରେଷ୍ଠ କିଏ? ଗଙ୍ଗା ନଦୀ। ଗୋଟିଏ ବର୍ଷରେ 12 ମାସ, 12 ମାସରୁ ଶ୍ରେଷ୍ଠ ହଉଛି କାର୍ତ୍ତିକ ମାସ। ଏଇ କାର୍ତ୍ତିକ ମାସର ଆଜି ଚତୁର୍ଦ୍ଦଶୀ ଆମେ ବଡ଼କଲ୍ଲେର ସମସ୍ତେ ଉପସ୍ଥିତ ହେଇକି ପାଳନ କରିଅଛୁ। ଆସନ୍ତାକାଲି ପୂର୍ଣ୍ଣାହୁତି ଶେଷ ହେବ। ଆମେ ଯେଉଁ ଜଳ ଭସାଣ କରୁ, ଆପଣମାନେ କେହି ବୁଝି ନାହାନ୍ତି। ଆମେ ଅଗ୍ନି ଦେବତା ଆଉ ସେ ବରୁଣ, ଜଳ ହଉଛି ବରୁଣ ଦେବତା। ଆସନ୍ତାକାଲି ବରୁଣ ଦେବତାକୁ ଆମେ ସ୍ୱାଗତ କରି ଏଇ କାର୍ତ୍ତିକ ମାସ ଶେଷ କରିବା। ବୋଲ ଗଙ୍ଗା ମାତା କି, ଅନ୍ନ ପ୍ରସାଦ କି। ସମସ୍ତେ ସୁଖୀ ରହନ୍ତୁ, ବୋଲୋ ଆନନ୍ଦ ପ୍ରେମ ସେ ଏକ ବାର ହରି ହରି ବୋଲ।
बोलो बैद्यनाथ बाबा की।